ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଇପିଏଲ୍ ପାଇଁ ଅକ୍ସନ ଯେତେବେଳେ ଆରମ୍ଭ ହୋଇସାରିଛି, ଏହି ଅକ୍ସନରେ ଆମେ ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଖେଳାଳିଙ୍କୁ ଟିକେ ପ୍ରାଧାନ୍ୟ ଦିଆଯାଇଛି। ଶିଖର ଧାୱନ ପ୍ରଥମ ଖେଳାଳି ଭାବରେ ଭାରତରୁ ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। ଏହି ଅକ୍ସନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଅକ୍ସନ ପ୍ରକ୍ରିୟା 2022ରେ ହେଇଛି, ବହୁତ ସୁନ୍ଦର ଭାବେ ହେଇଛି ଏବଂ ଦୁଇଟି ନୂଆ ଦଳ ସାମିଲ ବି ହେଇଛନ୍ତି। ଏବଂ ସେଇଥିରେ ଆଜିକାର ଯୋଉ ଅକ୍ସନ ଚାଲିଛି ଏବଂ ପାଖାପାଖି 600 ପ୍ଲେୟାରଙ୍କର ନାଁ ଅଛି ଯୋଉଥିରେ ଅକ୍ସନ ତାଲିକାଭୁକ୍ତ ଅଛନ୍ତି। ଶିଖର ଧାୱନଙ୍କର ଏବଂ ପ୍ୟାଟ୍ କମିନ୍ସଙ୍କର ଗୋଟେ, ଶିଖର ଧାୱନଙ୍କର 8 ପ୍ଲସ୍ ରେ ଯାଇଛି, 8 crore plus, and Pat କମିନ୍ସଙ୍କର ନାଇଟ୍ ରାଇଡର୍ସ ନେଇଛନ୍ତି 7 କ୍ରୋର୍ସ ପ୍ଲସ୍। ତ ଏଇଭଳିଆ ଯୋଉ ବୋଲି ଲାଗିଛି ଏବଂ ପ୍ଲେୟାର ମାନଙ୍କର ଅକ୍ସନ ହଉଛି, ନିଶ୍ଚିତ ଭାବେ ଗୋଟେ ଏକ୍ସାଇଟମେଣ୍ଟ ରହୁଛି ଯେ ଅକ୍ସନଟା ରେ ପ୍ଲେୟାର ମାନେ ଏତେ ତାଙ୍କର ଭଲ ପ୍ରାଇସରେ ଯାଉଛନ୍ତି ଏବଂ ଭାରତୀୟ ପ୍ଲେୟାର ମାନଙ୍କର ବି ଚାହିଦା ବହୁତ ଅଛି। ଏବଂ ପର୍ଟିକୁଲାରଲି ବାହାରେ ଯୋଉମାନେ ପ୍ଲେୟାର ଅଛନ୍ତି, ବାହାର ଦେଶରୁ ଯୋଉମାନେ ଖେଳୁଛନ୍ତି, ସେମାନଙ୍କର ଏଇ ଆଇପିଏଲ ଟା ଗୋଟେ ବହୁତ ବଡ ପ୍ଲାଟଫର୍ମ ଭଳି ଏବଂ ପୁରା ବିଶ୍ୱ କ୍ରିକେଟ ଜଗତରେ ଯଦି ଦେଖିବା, ଆଇପିଏଲ ର ଗୋଟେ ବହୁତ ଭଲ ମାନେ ମାନ୍ୟତା ରହୁଛି ଏବଂ ସମସ୍ତଙ୍କର ଗୋଟେ ଆଶା ରହୁଛି ଯେ ଆଇପିଏଲ ରେ କେମିତି ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ଆମ କ୍ୟାରିୟରରେ କେମିତି ବହୁତ ଉନ୍ନତି ହବ। କିନ୍ତୁ କଥା ହଉଛି, ଅକ୍ସନ ଯୋଉ ଭଳିଆ ହଉଛି ଏବଂ ଯୋଉ ଭଳିଆ ନୂଆ ମୁହଁକୁ ବି ଚାନ୍ସ ଦିଆଯାଉଛି, ସେଇଟା ଗୋଟେ ବହୁତ ବଡ ଭଲ କଥା। ଏବଂ ଆଇପିଏଲ ହଉଛି ସେଇ ପ୍ଲାଟଫର୍ମ ଯୋଉଠୁ କି ବହୁତ ଭଲ ଭଲ ପ୍ଲେୟାର ତାଙ୍କ ଦେଶ ପାଇଁ ଖେଳିଛନ୍ତି ଏବଂ ଏଇ ପଦାର୍ପଣରେ ପ୍ରଦର୍ଶନ ଭଲ କରିକି ସେମାନେ ପାଇଛନ୍ତି। ସୋ ନ୍ୟାଚୁରାଲି ଆଇପିଏଲ ଅକ୍ସନଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ।
ତେବେ ଚଳିତ ଥର ଶ୍ରୀ ଶତପଥୀ, ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ଅକ୍ସନ ଚାଲିଛି, ଏହାରି ଭିତରେ ଶିଖର ଧାୱନକୁ ପାଖାପାଖି 8.5 କୋଟି ଟଙ୍କା, 8 କୋଟି 25 ଲକ୍ଷ ଟଙ୍କାରେ ପ୍ରଥମ ନିଲାମରେ କିଣାଯାଇଥିଲା। ତାପରେ ଆର୍ ଅଶ୍ୱିନ ଗଲେ 5 କୋଟି ଟଙ୍କାରେ, ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିଲା। ପ୍ୟାଟ୍ କ୍ୟୁମିନ୍ସ ତାଙ୍କୁ ମଧ୍ୟ ନିଲାମ ଡକାଗଲା। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଭାରତୀୟ ଖେଳାଳିମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇପାରେ କି?
ଦେଖନ୍ତୁ, ଭାରତୀୟ ପ୍ଲେୟାର ମାନଙ୍କୁ ଅଧିକ ଅଧିକ ଗୁରୁତ୍ୱ କଥା ହେଇଛି ନାହିଁ। ପ୍ଲେୟାର ମାନଙ୍କର ପରଫର୍ମାନ୍ସ ଦେଖିକି ଆଇପିଏଲ ଅକ୍ସନରେ ଟିମ୍ ମାନେ କିଣୁଛନ୍ତି ଏବଂ ଫ୍ରାଞ୍ଚାଇଜି ଓନର ମାନେ ଚାହୁଁଛନ୍ତି କି ତାଙ୍କର ଦଳରେ ସବୁଠୁ ଭଲ ପ୍ଲେୟାର ହୁଅନ୍ତୁ। ଏବଂ ସବୁଠୁ ବଡ କଥା ହଉଛି, ଆଇପିଏଲ ଅକ୍ସନରେ ବହୁତ ପଇସା ଦେଇକି କିଣିବାଟା ଯେତେ ଜରୁରୀ ନୁହଁ, ଟିମରେ କମ୍ବିନେସନ କରିବାଟା ହଉଛି ସପୋର୍ଟ ଷ୍ଟାଫ ଏବଂ କୋଚ ଏବଂ ଯୋଉମାନେ ସେଥିରେ ଇନଭଲଭ ଅଛନ୍ତି ଦଳରେ, ସେମାନଙ୍କ ଦାୟିତ୍ୱ ଯେ ଟିମରେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ, ଏଇ ତିନୋଟି କ୍ଷେତ୍ରରେ କେମିତି କମ୍ବିନେସନ ଭଲ ରହିବ ଏବଂ ତାଙ୍କର ଯୋଉ ମ୍ୟାଚେସ୍ ଗୁଡା ଆସିବ, ସେଗୁଡା ଟି20 ପାଇଁ କୋଉ ଭଳିଆ ପ୍ଲେୟାର ମାନେ ବହୁତ ଭଲ ପ୍ରଦର୍ଶନ କରିପାରିବେ। ଖାଲି ଭାରତୀୟ ପ୍ଲେୟାର ବୋଲି ନୁହନ୍ତି, ବାହାର ଦେଶର ପ୍ଲେୟାର ମାନେ ବି ଅକ୍ସନରେ ଯୋଉ ସାମିଲ ହେଇଛନ୍ତି, ଭାରତୀୟ ଦଳର ପ୍ଲେୟାର ମାନଙ୍କୁ ଏଥିଲାଗି ଆପଣ ଦେଖିବେ ଟିକେ ତାଙ୍କର ପ୍ରଦର୍ଶନ ଆଇପିଏଲ ରେ ଭଲ କରି ଆସୁଛନ୍ତି। ଏବଂ ସବୁ ଦଳରେ, ଯେକୌଣସି ଫ୍ରାଞ୍ଚାଇଜି ଓନରଙ୍କ ଦଳ ଦେଖିବେ, ଭାରତୀୟ ଦଳଙ୍କ ପ୍ଲେୟାର ମାନଙ୍କର ଦବଦବା ରହୁଛି।
ଦବଦବା ରହୁଛି। ଏହାର ଭିତରେ ଶ୍ରୀ ଶତପଥୀ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସୁଛି, ରାବାଡାଙ୍କୁ 9 କୋଟି 25 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ କିଣିଛି ଏବଂ ବର୍ତ୍ତମାନ ସମୟରେ ଟ୍ରେଣ୍ଟ ବୋଲ୍ଟ ତାଲିକାର ପରବର୍ତ୍ତୀ ଖେଳାଳି ରହିଛନ୍ତି। ଧନ୍ୟବାଦ ଶ୍ରୀ ଶତପଥୀ ଆପଣଙ୍କର ଆଲୋଚନା ପାଇଁ।